Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ କଥା ହେବା। ତ ଦେଖ, ଏଠି ଯେଉଁ ତମ ଦେଖିପାରୁଛ ଯେ CBSE board ଏକ୍ଜାମକୁ ବର୍ତ୍ତମାନ କ୍ୟାନସିଲ୍ କରିଦିଆଯାଇଛି, ଠିକ୍ ଅଛି। ତ ଆଜି ଯେଉଁ ମିଟିଂ ହେଇଥିଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେଉଁ ମିଟିଂ କରିଥିଲେ ମିନିଷ୍ଟରମାନଙ୍କ ସାଥିରେ, ଯେଉଁ ଏଜୁକେସନ୍ ମିନିଷ୍ଟରମାନଙ୍କ ସାଥିରେ, ତ ସେଠି ସେ ଡିସାଇଡ଼୍ କରିଛନ୍ତି ଯେ ଆମର CBSEର ବୋର୍ଡ଼ ଏକ୍ଜାମ୍, 10thର ବୋର୍ଡ଼ ଏକ୍ଜାମକୁ କ୍ୟାନସିଲ୍ କରିଦିଆଯିବ ଏବଂ କ୍ଲାସ୍ 12ର ଯେଉଁ ରହିଛି, ଆମର ଯେଉଁ +2ର ଏକ୍ଜାମ୍ ରହିଥିଲା, ତାକୁ ଆମର ପୋଷ୍ଟପୋନ୍ କରିଦିଆଯାଇଛି, ଯେଉଁଟାକି ଜୁନ୍ 1 ପରେ ସେଟାକୁ ଡିସାଇଡ଼୍ କରାଯିବ ଯେ ସେଇଟା ସିଚୁଏସନ୍ ଧରିକି, ଆମର କୋଭିଡ଼-19ର ସିଚୁଏସନ୍ ଯାହା ବି କିଛି ରହିବ, ତାକୁ ଧରିକି ସେଠି ସେ ଡିସାଇଡ଼୍ କରିବେ ଯେ ସେଇଟା କରିବେ କି ନାହିଁ ସେଇ ଏକ୍ଜାମ୍ଟା, ଠିକ୍ ଅଛି। ତ ତା ପାଇଁ ରିଭାଇଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇଯିବ ଜୁନ୍ 1 ପରେ। ତ ଏଠି ଦେଖିପାରୁଛ ତୁମେ। ନେକ୍ସଟ ଦେଖ ତୁମେ, ଏଠି କ'ଣ ଦିଆହେଇଛି ଯେ କ୍ଲାସ୍ 10th result, ଯେଉଁ ଆମର ରିଜଲ୍ଟ ଆସିବ, ସେଟା କାହାକୁ ବେସ୍ କରିକି ଆସିବ ନା କିଛି ଅବଜେକ୍ଟିଭ କ୍ରାଇଟେରିଆକୁ ଧରିକି ଆସିବ, ଠିକ୍ ଅଛି। କିଛି ସ୍କୁଲର ଆମର ପିଲାର ପରଫର୍ମାନ୍ସ ଧରିକି ତାକୁ ରିଜଲ୍ଟ ଦିଆଯିବ। ଯଦି କେହି ବି କ୍ୟାଣ୍ଡିଡେଟ୍ ଯଦି ଡିସାଟିସ୍ଫାଏ ହେଉଛନ୍ତି ବା ସାଟିସ୍ଫାଏ ହେଉନାହାନ୍ତି ସେଇ ରିଜଲ୍ଟରେ, ବା ଯଦି ତୁମର ଧରିନିଅ 100ରୁ 90 ଆସିବାର ଥିଲା, କିନ୍ତୁ ତୁମର ଆସିଛି ବର୍ତ୍ତମାନ 50, ତ ତୁମେ ସେଠି କ'ଣ କରିପାରିବ? କିଛି ତୁମେ ସେଠି ଆପ୍ଲାଏ କରିପାରିବ ତା ପାଇଁ। ଆଉ ତୁମ ପାଇଁ ଗୋଟେ ଅପରଚ୍ୟୁନିଟି ରହିବ। କ'ଣ ସେଇଟା ନା ଏକ୍ଜାମ୍ ଦେବା ପାଇଁ। ଆମର ଯେତେବେଳେ ବି କୋଭିଡ଼ ସିଚୁଏସନ୍ ନର୍ମାଲ୍ ହେଇଯିବ, ସେତେବେଳେ ତୁମମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ ଯେ ତୁମେ ଏକ୍ଜାମ୍ ଯାଇକି ସେଠି ଦେଇପାରିବ। ତାପରେ ଦେଇଛି କ'ଣ ଦେଖ ଏଠି, କ୍ଲାସ୍ 10th student ପାଇଁ ଆର ବର୍ଷ ମଧ୍ୟ ସେଇ ଯେଉଁ ସ୍କିମ୍ ଆପ୍ଲାଏ କରାହେଇଥିଲା, ସେଇଟା ମଧ୍ୟ ଏଠି ଆପ୍ଲାଏ ହେଇଯିବ। ନେକ୍ସଟ ଆମର ଆଉ କ'ଣ ଦେଇଛି ଦେଖ, ଏଠି ଦେଇଛି ଦେଖ, earlier this week Minister of Education and CBSE held a meeting. CBSE ଆଉ ଏଜୁକେସନ୍ ମିନିଷ୍ଟରଙ୍କ ମଧ୍ୟରେ ଗୋଟେ ମିଟିଂ ହେଇଥିଲା, ଯେଉଁଠି ତାର ପଲିସି ଗାଇଡ଼ଲାଇନ୍ ସେ ବିଷୟରେ ସବୁ ଡିସାଇଡ଼୍ ହେଇଥିଲା। ତ ଏବେକାର ନ୍ୟୁଜ୍ ହେଉଛି 10thର ବୋର୍ଡ଼ ଏକ୍ଜାମକୁ କ୍ୟାନସିଲ୍ କରିଦିଆଯାଇଛି CBSEର, ଠିକ୍ ଅଛି। ଆମର BSE board କିଛି ବି ଏବେ ନିଷ୍ପତ୍ତି ନେଇନାହିଁ। ସେ ଆଗରୁ ବି କହିଥିଲା ଯେ CBSE ବୋର୍ଡ଼ର ନିଷ୍ପତ୍ତିକୁ ନେଇକି BSE ବୋର୍ଡ଼ର ନିଷ୍ପତ୍ତି ନିଆଯିବ। ତ ବର୍ତ୍ତମାନ ଓଡ଼ିଶାର ସେମିତି କିଛି ଖବର ଆସିନାହିଁ। ହୁଏତ ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ କ୍ୟାନସିଲ୍ ହେଇଯାଇପାରେ। ଏବଂ ସେଇ କ୍ଷେତ୍ରରେ ଯଦିଓ କ୍ୟାନସିଲ୍ ହେଉଛି, ତ ତୁମମାନଙ୍କର ଯାହା ବି ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ବର୍ତ୍ତମାନ ହେଇଛି, ସେଇ ପ୍ରାକ୍ଟିସ୍ ଟେଷ୍ଟକୁ ନେଇକି ତୁମ ସ୍କୁଲର ପୂର୍ବରୁ ପରଫର୍ମାନ୍ସ ନେଇକି ତାର ମାର୍କିଂ କରାଯିବ। ତ ସେଥିପାଇଁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ଯେଉଁମାନେ ବି ଭଲସେ ଦେଇଛ ବା ଏବେ ବି ଯଦି ହୁଏ ଆମର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ତାକୁ ମଧ୍ୟ ଭଲସେ ଦିଅ, ଭଲ ମାର୍କ ସ୍କୋର କର, ଯେଉଁଟାକି ତୁମକୁ ହେଲ୍ପ କରିବ ବୋର୍ଡ଼ ଏକ୍ଜାମରେ। ଯଦି ବୋର୍ଡ଼ ଏକ୍ଜାମ୍ ହେଉନି, ତାହେଲେ ସେଠି ମାର୍କିଂ ପାଇଁ ହେଲ୍ପ କରିବ। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ସୁଦ୍ଧା କିଛି ବି ନ୍ୟୁଜ୍ ଆସିନି। ଯଦି ବି କିଛି ନ୍ୟୁଜ୍ ଆସେ, ତାହେଲେ ମୁଁ ତୁମମାନଙ୍କୁ ଅପଡ଼େଟ୍ କରିଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିଥାଅ, ଯାହାଦ୍ୱାରା ତୁମେମାନେ ପ୍ରତ୍ୟେକ ନ୍ୟୁଜ୍ର ଅପଡ଼େଟ୍ ଯଥାଶୀଘ୍ର ପାଇପାରିବ, ଠିକ୍ ଅଛି। ତ ଏତିକି ଥିଲା ଆଜିର ନ୍ୟୁଜ୍। 10th board exam CBSEର cancel ହେଇଛି, କିନ୍ତୁ BSEର କ୍ୟାନସିଲ୍ ହେଇନି। ତ କନଫ୍ୟୁଜ୍ ହୁଅ ନାହିଁ, ଭଲସେ ପଢ଼ାପଢ଼ି କର, କିଛି ଟେନସନ୍ ନେବାର ନାହିଁ, ଆମେ ଭଲ କରିବା। ଆଉ ରହିଲା ଫୋର୍ଥ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ କଥା, ସେଇଟା କାଲିଠାରୁ ଆରମ୍ଭ ହେଉଛି। ତ ତାର କୋଶ୍ଚିନ୍ କଥା ମୁଁ ଯେଉଁଟା କହିଥିଲି ସକାଳେ ଯେ ଦେବି ବୋଲି, ତ ବର୍ତ୍ତମାନ ସୁଦ୍ଧା ଆମର ୱେବସାଇଟ୍ରେ ଲୋଡ଼୍ ହେଇନି କୋଶ୍ଚିନ୍। ଆଉ ୱେବସାଇଟ୍ କି ବି ବର୍ତ୍ତମାନ ହେଭି ଟ୍ରାଫିକ୍ ଯୋଗୁଁ ୱେବସାଇଟ୍ଟି ଖୋଲୁନାହିଁ। ଯେତେବେଳେ ବି ଖୋଲେ, ତାହେଲେ ଆମକୁ ଯଦି କୋଶ୍ଚିନ୍ ମିଳିଯାଏ, ତାହେଲେ ମୁଁ ସଙ୍ଗେ ସଙ୍ଗେ ତାର ଆନ୍ସର୍ ସିଟ୍ ସହିତ ଅପଲୋଡ଼ କରିନେବି, ଠିକ୍ ଅଛି। ଧନ୍ୟବାଦ।